ନମସ୍କାର, ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆଜି 20 ଡିସେମ୍ବର। ବର୍ଷର ଶେଷ ମାସର 20 ଡିସେମ୍ବର ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିବସରେ ଏଭଳି କେତେକ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଥିବା କେତେକ ଘଟଣାର ସ୍ୱଳ୍ପ ଝଲକ। 1757 ଡିସେମ୍ବର 20 ତାରିଖରେ ଲର୍ଡ଼ କ୍ଲାଇଭଙ୍କୁ ବେଙ୍ଗଲର ଗଭର୍ଣ୍ଣର ଭାବେ ଘୋଷଣା କରାଯାଇଥିଲା। ଲର୍ଡ଼ କ୍ଲାଇଭଙ୍କୁ ଭାରତରେ ଇଂରେଜ ଶାସନର ଜନ୍ମଦାତା ବୋଲି ମଧ୍ୟ କୁହାଯାଇଥାଏ। 1876 ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆଜିର ଦିବସରେ, ଅର୍ଥାତ୍ ଡିସେମ୍ବର 20 ତାରିଖରେ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ରଚନା କରିଥିଲେ। 1956 ଆମେରିକା ସୁପ୍ରିମକୋର୍ଟରେ ଡିସେମ୍ବର 20 ତାରିଖ ଦିନ ରଙ୍ଗଭେଦକୁ ବନ୍ଦ କରାଯାଇଥିଲା। 1985 ଆଜିର ଦିବସରେ ତିରୁପତି ବାଲାଜୀ ମନ୍ଦିରରେ ପ୍ରଭୁ ଭେଙ୍କଟେଶ୍ୱରଙ୍କୁ ହୀରାର ମୁକୁଟ ଚଢ଼ାଯାଇଥିଲା। 1988 ଡିସେମ୍ବର 20 ତାରିଖରେ 62ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଭୋଟଦାନର ବୟସ 21 ବର୍ଷ ପରିବର୍ତ୍ତେ 18 ବର୍ଷ କରାଯାଇଥିଲା। 1990 ଭାରତ ଓ ପାକିସ୍ତାନରେ ପରମାଣୁ ଯୁଦ୍ଧ ହେବ ନାହିଁ ବୋଲି ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। 1984 ଡିସେମ୍ବର 20 ତାରିଖରେ ଧୀରଜ ଧୂପର ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ବଲିଉଡ଼ ଅଭିନେତା ଧୀରଜ ସସୁରାଲ ସିମର କା, କୁଣ୍ଡଲି ଭାଗ୍ୟ ଆଦି ଧାରାବାହିକରେ ଭାରତର ସମସ୍ତ ଘରେ ଘରେ ପରିଚିତ। 1977 ମସିହା ଡିସେମ୍ବର 20 ତାରିଖରେ ଗୌରୀ କର୍ଣ୍ଣିକ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୀ ଏବଂ ମରାଠା ଫିଲ୍ମରେ 2002 ଠାରୁ ନିଜର ଜୀବନଯାତ୍ରା ଆରମ୍ଭ କରିଥିଲେ। ସୋନାଲି ନାଗରାନୀ 1981 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୀ ଏବଂ ମରାଠୀ ଫିଲ୍ମରେ ଭାରତରେ ପରିଚିତ। ସୋହେଲ ଖାନ 1970 ମସିହା ଡିସେମ୍ବର 20 ତାରିଖରେ ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୀ ଫିଲ୍ମ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଭାବେ ସେ ପରିଚିତ। ସପନା ପାଭି 1992 ମସିହାରେ ଲଣ୍ଡନଠାରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୀ ଧାରାବାହିକ ଏବଂ ସିନେମାରେ ସମଗ୍ର ଭାରତରେ ପରିଚୟ ଲାଭ କରିଥିଲେ। ସଞ୍ଜିଦା ଶେଖ 1984 ମସିହା ଡିସେମ୍ବର 20 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଧାରାବାହିକ ଅଭିନେତ୍ରୀ ଭାବେ ସେ ଖୁବ୍ ପରିଚିତ। ଏଭଳି ପ୍ରତିଦିନର ଇତିହାସ ଓ ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ, ଅର୍ଥାତ୍ ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।